ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଚିନ୍ତାମଣିଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। କିଡନୀ ରୋଗରେ ପୀଡ଼ିତ ଥିବା ଚିନ୍ତାମଣିଙ୍କ ଘରକୁ ପହଞ୍ଚି ତତ୍ପରତା ଦେଖାଇଛି ବ୍ଲକ ପ୍ରଶାସନ।
ଯାହା ବି ସୁବିଧା ଦେଖମା, ଆମେ ଚେଷ୍ଟା କର୍ମା ହେଲା କିନ୍ତୁ ଚିକିତ୍ସା ଆଗକେ ବି ହେଇପାରବା ବୋଲିକରି।
ଗତବର୍ଷ 2021 ଡିସେମ୍ବର 15 ତାରିଖରେ ଆପଣ ଏକା ନୁହନ୍ତି ଟିମ୍ ଦ୍ୱାରା ଚିନ୍ତାମଣି କିଡନୀ ରୋଗରେ ପୀଡ଼ିତ ଥିବା ପରେ ସରକାରୀ ସହାୟତାରୁ ବଞ୍ଚିତ ଥିଲେ। ଏନେଇ ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଏବେ ବିନିକା ବିଡିଓ ବ୍ୟାସଦେବ ବେହେରା ଚିନ୍ତାମଣିଙ୍କ ଘରେ ପହଞ୍ଚି ତାଙ୍କୁ ସରକାରୀ ସହାୟତା ଦେଇଛନ୍ତି।
ତେଣୁ ଆମ ତରଫରୁ ସବୁର ସହଯୋଗ ଅଛି, ନିହାତି ଭାବେ ଆମେ ଚେଷ୍ଟା କର୍ମା କି କେମିତି ଭଲ ହେଇପାରିବେ।
ରୋଜଗାର କରି କରି ଆଣୁଥିଲି, ଆମେ ଚଲୁଥିଲୁ। ଯେତେବେଲେ ବେମାର ପଡ଼ିଲି, ଆମେ ବହୁତ ଅସୁବିଧାରେ ଚଲିଲୁ। ଅସୁବିଧା ହେବାରୁ ମୁଇଁ ମାଗି ମୋର୍ ପୁଅକେ ଧରିକରି ମାଗିଗଲା ଗଲି, ଗାଁ ଗଣାନ ମାଗଲି। ଯେତେବେଲେ ଓଟିଭିରେ ଛାଡ଼ିଲେ, ଆମେ ସେଥିରେ କିଛି କିଛି ସହଯୋଗ ପାଇକରି ଭଲସେ ଇହାଦେ ଅଛୁଁ। ଆଉ ତାହାକୁ ଦେଖାବାର୍ ଲାଗି ବି ଆମେ କିଛି ସାହାଯ୍ୟ ପାଇପାରିଲୁ।
ଦଣ୍ଡ ପାଟିରେ କେସିଓ ବଜାଇ ପରିବାର ଚଳାଉଥିଲେ। ବାପା, ମା, ସ୍ତ୍ରୀ, ଝିଅ ଓ ପୁଅକୁ ନେଇ ସୁଖରେ ସଂସାର ବି ଚାଲିଥିଲା। ଆଉ ହଠାତ୍ ପରିବାର ଉପରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ବାପାଙ୍କ ହୃଦ୍ଘାତରେ ଦେହାନ୍ତ ହେବା ସହ ଚିନ୍ତାମଣିଙ୍କ ଦୁଇଟି ଯାକ କିଡନୀ ଅଚଳ ହୋଇଗଲା। ଘରବାଡ଼ି ବିକି ଯାହା ଯେତିକି ଟଙ୍କା ହେଲା, ସେଥିରେ ଚିକିତ୍ସା କରାଇଲେ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଚିନ୍ତାମଣିଙ୍କ ଚିକିତ୍ସା ପାଇଁ ସ୍ତ୍ରୀ ଓ ପୁଅ ଥାଳ ଧରି ଗାଁ ଗାଁରେ ଭିକ ମାଗିଥିଲେ।
ଦିଅ ପଇସା ପଇସି କେତେ କେତେ ସାହାଯ୍ୟ କର।
ଟଙ୍କା ଅଭାବରୁ ଦିନେ ଚୁଲି ଜଳୁଥିଲା ତ ଦିନେ ଜଳୁନଥିଲା। ସ୍ୱାମୀଙ୍କ କଷ୍ଟ ଦେଖିପାରୁନଥିଲେ ବି କିଛି କରିବାର ଉପାୟ ବି ନଥିଲା। ଶେଷରେ ଆମର ଛୋଟିଆ ପ୍ରୟାସ ଆପଣ ଏକା ନୁହନ୍ତିରେ ଗତବର୍ଷ 2021 ଡିସେମ୍ବର 15 ତାରିଖରେ ଖବର ପ୍ରସାରଣ ହେବା ପରେ ଏବେ ଚିନ୍ତାମଣିଙ୍କ ପରିବାରକୁ ବ୍ଲକ ପ୍ରଶାସନ ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସୁଅ ଛୁଟୁଛି।
ମୁଁ ଏ ଚିନ୍ତାମଣି ମହାନନ୍ଦଙ୍କର ବାବଦରେ ଓଟିଭିରୁ ଯେତେବେଳେ ମୁଇଁ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ଦେଖିବାକୁ ପାଇଲି, ମୋତେ ଟିକେ ଦୁଃଖ ଲାଗିଲା। ଆର୍ ମୁଁ ତାଙ୍କ ଘରକେ ଆସିକି କିଛି ଭେଟମି ବୋଲିକରି ଭାବିଲି। ଆର୍ ଆଜି ଏ ଚାଉଳ ପ୍ୟାକେଟଟେ, ଆର୍ଥିକ ସାହାଯ୍ୟ କିଛି ଗୋଟେ କମଲଟେ ଦେଇକରି ମୁଇଁ ତାଙ୍କର ଘରକେ ପହଞ୍ଚିଛେ।
ଯେତେବେଲେ ଆପଣଙ୍କର ଓଟିଭି ମାଧ୍ୟମରେ ଖବର ପାଇଲା, ବହୁତ ଲୋକ ଆସିକି ସହଯୋଗ ଦେଇଛନ୍। ଓଟିଭିକେ ଧନ୍ୟବାଦ। ଇହାଦେ ବର୍ତ୍ତମାନ ତାର ପରିବାରରେ ହସ ଉଠିଛେ।
ଏପର୍ଯ୍ୟନ୍ତ ଚିନ୍ତାମଣିଙ୍କ ପରିବାରକୁ ବିନିକାର ସମାଜସେବୀ ରାମଗୋପାଳ ବାଘ ପହଞ୍ଚି କମ୍ବଳ, ଚାଉଳ ଗୋଟିଏ ପ୍ୟାକେଟ୍, 1000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ସହ ବିଡିଓଙ୍କ ପକ୍ଷରୁ 2000 ଟଙ୍କା ସହାୟତା ଏବଂ ଚିନ୍ତାମଣିଙ୍କ ବ୍ୟାଙ୍କ ଆକାଉଣ୍ଟରେ ବଦାନ୍ୟ ବ୍ୟକ୍ତିମାନେ ପାଖାପାଖି 25,000 ଟଙ୍କାର ସହାୟତାର ହାତ ବଢ଼ାଇଛନ୍ତି।
ଚିକିତ୍ସାର କିଛି ସମ୍ବନ୍ଧ ନାହିଁ ବୋଲେ ଆମେ କାଁ କର୍ମା, ପଢ଼ାପଢ଼ି ଲାଗି ଟିକେ ଧ୍ୟାନ ଦିଅ ତାକୁ, କାଣା ସୁବିଧା ଅସୁବିଧା। ଓଟିଭି ମାଧ୍ୟମରେ ଯେଉଁ ଆମେ ଖବର ପାଇଲୁ ଯେ ଆମର ଯେଉଁ କିଡ଼ନୀ ପେସେଣ୍ଟ ଅଛନ୍ତି, ତାଙ୍କର ଯେମିତି ସୁବିଧା ହେଇପାରିବ ବିଏସ୍କେ ମାଧ୍ୟମରେ, ସେଥିପାଇଁ ଆମେ ତାଙ୍କୁ ସହଯୋଗ କରିବୁ ଏବଂ ତାଙ୍କର ଯେଉଁ ପୁଅ ଝିଅ ପାଠ ପଢ଼ୁଛନ୍ତି, ସେଥିପାଇଁ ମଧ୍ୟ ଆମେ ଦୃଷ୍ଟି ଦେବୁ ଏବଂ ସେ ଯେମିତି ଜଲ୍ଦି ଭଲ ହେଇପାରିବେ ଚିକିତ୍ସା ମାଧ୍ୟମରେ, ସେଥିପାଇଁ ମଧ୍ୟ ଆମେ ସବୁବେଳେ ତାଙ୍କୁ ଆଗକୁ ମଧ୍ୟ ସହଯୋଗ ରଖିବୁ।
ଓଟିଭିରେ ଚିନ୍ତାମଣିଙ୍କ ଦୁଃଖ କଥା ପ୍ରସାରଣ ହେବା ପରେ ଲୋକେ ଆର୍ଥିକ ସହାୟତା ବଢ଼ାଇ ଚାଲିଛନ୍ତି। ଏହାସହ ବିଡିଓ କହିଛନ୍ତି, ସମସ୍ତ ସରକାରୀ ସହାୟତା ତାଙ୍କୁ ଦିଆଯିବ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ତାଙ୍କର ଚିକିତ୍ସା କରାଯିବ।
ଏବେ ଟିକେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ କିଛି ମାତ୍ରାରେ ଆସିଛି, ମେଡ଼ିସିନ କିଣି ପାରୁଛନ୍ତି ଏବଂ ଆର୍ଥିକ ଅବସ୍ଥା କିଛି ପରିମାଣରେ ଠିକ୍ ହେଇପାରିଛି। ସେଇଥିପାଇଁ ଆମେ ଓଟିଭିଙ୍କୁ ଧନ୍ୟବାଦ ଦେଉଛୁ।
ତେବେ ଚିନ୍ତାମଣିଙ୍କ ପରିବାର ଏବେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେତେ ପ୍ରତିଶ୍ରୁତି ପାଳନ କରୁଛନ୍ତି ବିଡିଓ।
ଦିନ ଥିଲା କିଡନୀ ରୋଗରେ ପୀଡ଼ିତ ଥିବା ସ୍ୱାମୀକୁ ଡାକ୍ତରଖାନାରେ ଚିକିତ୍ସା କରିବା ପାଇଁ ସ୍ତ୍ରୀ ଏବଂ ପୁଅ ଘର ଘର ବୁଲି ଭିକ୍ଷା ମାଗୁଥିଲେ, ତଥାପି ଚିକିତ୍ସା କରିପାରୁନଥିଲେ। ହେଲେ ଏହି ଖବର ଓଟିଭିର ଆପଣ ଏକା ନୁହନ୍ତିରେ ପ୍ରସାରଣ ହେବା ପରେ ପ୍ରଶାସନ ତତ୍ପରତା ଦେଖାଇଛି।
ବିନିକାର ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।